ତ ହଉଛି ବାପା ତ ଫିଟେଇ ଦେଲେ। ମୁଁ ଫିଟେଇଲିନି, ଚୁମୁଟା ଚୁମୁଟି କରିବା ଯାଇକି ଫିଟେଇଲି। ହେଲା, ବେଦିରେ ବସିଲୁ ନା ସେତେବେଳେ ନୁହଁ।
ନା ଝିଅ, ଚିହ୍ନିଛୁ କିଏ ବୋଲି ବେଶୀ ସାହସ ବଢି ଯାଉଛି ତ।
ହଁ, ଚିହ୍ନିଛି।
କିଏ କହିଲୁ?
ଅନୁ।
ଆଜି ମା ଝିଅ କଳି।
ପୁଷ୍ପଲତା।
ଦେଖିବା କଳି କେତେ ବାଟ ଯାଉଛି।
ତମେ ଏଠି ରେକର୍ଡିଂ କର, ଆମେ ଏଠି କଳି ଲାଗୁଛୁ।
ଆଉ
ଆଉ ନା ଯାଉ, ଦେଖୁନ କେମିତି ହଉଛି ଯେ।
କଣ ହେଲା? ମୋ ଝିଅ ତ ଏଠି ପାଉଡର ଲଗାଉଛି।
ଏଇଟା।
ମୋ ଝିଅ ଏଠି ପାଉଡର ଲଗାଉଛି।
ପାଠ ନା ଯୋଉ ଚୋପା ପଡୁଛି, ଗଧୁଳି ମୂର୍ଖୁଣି।
ତମେ ପିଲାବେଳେ କେତେ ପାଠ ପଢିଥିଲ?
ମୁଁ ବହୁତ ପାଠ ପଢିଥିଲି।
ସେଥିପାଇଁ ଗୋଟେ ପ୍ରଶ୍ନଟେ ପଚାରିଲେ ବି ଆସୁନି। ବେକରେ ମୋର ମାରିବାର ଲଙ୍କା ଖାଇବା ସରିନି ମୋର।
ଏଇଟା କହିଛି ଛୁଆ ବୋଲି ଦେଖୁଛ କୋଉ ଓଦା ଓଦା କରୁଛି।
ଆଉ ଆଗରୁ ଯେତେବେଳେ ପଚାରୁଥିଲି, ଏବେ ସିନା କହିଦଉଛ, ଆଗରୁ ଯେତେବେଳେ ପଚାରୁଥିଲି?
ତୁ ଆସୁନୁ, ମତେ ଦି ଚଟକଣି ପକେଇଦେବୁ। ଆସେ, ସେଇ ଭିତରେ କାହିଁ ଲୁଚି କରୁଛୁ? ଆସେ, ବାପା ରେକର୍ଡିଂ କରୁଛନ୍ତି, ସମସ୍ତେ ଦେଖନ୍ତୁ। ତମ ଗୁରୁମା ଭିଡିଓ ଦେଖୁଛନ୍ତି ପରା। ଆ ଆ, ସେ ଗୁରୁମା ଭିଡିଓ ଦେଖୁଛନ୍ତି, ଗୁରୁମା ଦେଖିକି ଜାଣିବେ। ଆ, ତାଙ୍କ ଗୁରୁମା ବି ଭିଡିଓ ଦେଖୁଛନ୍ତି। କୋଉ ଗୁରୁମା ଦେଖୁଛନ୍ତି ଲୋ?
ମୁଁ କାହିଁ କହିବି?
ହଁ ହଉ, ତୁ ନ କହ, ଗୁରୁମା ଦେଖୁଛନ୍ତି, ଦେଖିକି ଜାଣିବେ। ତାର ଗୋଟେ ଫଟୋ ଉଠା, ମୁଁ ଥମ୍ବନେଲରେ ପକେଇବି, ସେଇଟା ତାଙ୍କ ଗୁରୁମା ଦେଖିବେ। ମମି ସାଙ୍ଗରେ ହଁ ହଉ, ମୁଁ ଗୁରୁମାଙ୍କୁ ଲିଙ୍କ ପଠେଇଦେବି, ଗୁରୁମା ଦେଖ ବୋଲି।
ଗୁରୁମା ତ ଦେଖୁନାହାନ୍ତି। ହଁ।
ହଁ ହଉ।
ବାବା, ତାଙ୍କୁ ଗୋଟେ ଗୁରୁମାଙ୍କ ନମ୍ବର ହେଲେ ଦବନି?
ସବୁ ନମ୍ବର ମୋରି ଥିରେ ଅଛି, ବାବାଙ୍କ ପଚାରେ।
ଥାଉ।
ଥାଉ କଣ?
କଳି ଲାଗିଛ, ଦେଖିବା କେତେ ବାଟ ଯାଉଛି କଳି।
ଆଉ ତମେ ଏଠି ବସିକି ରେକର୍ଡିଂ ମାର, ଯୋଉ ତାପରେ ଖାଇବ ପିଇବ ଶୋଇବ। ଆମେ ଏଠି ବାଡ଼ିଆ ବାଡ଼ି ଲାଗୁ।
ତମେ କଣ ଏତେ ପାଟି କରୁଛ ଯେ?
ପାଟି ଚୁପ୍ କରେ, ବେଶୀ ସାହସ ବଢୁଛି ତୋର। ମମି ସାଙ୍ଗରେ ଏମିତି ସବୁ କଳି ଲଗାନ୍ତି? ଚିହ୍ନିଛୁ କିଏ ବୋଲି? ଚିହ୍ନିଛୁ କହ। ମମି ସବୁ ଏମିତି ସବୁ ଯୋଉ କଥାବାର୍ତ୍ତା କରନ୍ତି ନୁହଁ? ଅନଉଛି କେମିତି?
ମୁହଁ ଫୁଟେଇଲା।
ଆମେ ଏଇଥିଲାଗି ଝଗଡ଼ା ନାହିଁ ମ। ଏବେ ଟୋଟାଲ 9ଟା ହେଇଛି, ସ୍କୁଲ ଯିବି ସ୍କୁଲ ଯିବି ହଉଛି ବସିକି।
ଦିନେ ଦିନେ 10ଟା ବେଳକୁ ବାହାରିବ।
ଦିନେ ଦିନେ 10ଟାରେ ସ୍କୁଲ ଯାଉଛି। ଏବେ ତୋର ଏତେ ଜଲ୍ଦି ଯିବା କଣ ଦରକାର? ଭଲ କଥା କହିଲେ ରାଗ ପଶି ଯାଉଛି ତାର।
ରହରେ ମିଟୁ ମିଟୁ ଡାକ ନା, ଏଠି ମା ଝିଅ କଳି ଲାଗିଛନ୍ତି।
ହଉ ଚାଲ, ଖାଇବ ତମେ ଚାଲ। Hi, good morning. ମୋ ଝିଅକୁ କହିଲେ ଗୁରୁମାକୁ ଲିଙ୍କ ପଠେଇଦେବି ବୋଲି ବସିକି ଏଠି କାନ୍ଦୁଛି। ହସିଦେ, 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 ହସିଦେ ଧନ। ଆଲୋ ମୋ ସୁନା ଝିଅଟା, ମୋ ଧନ କେତେ ବଢ଼ିଆ ପାଠ ପଢ଼ୁଛି। ଆଲା ମୋ ଧନ, ଗୁରୁମାଙ୍କୁ ଲିଙ୍କ ପଠେଇଦେବି ବୋଲି କାନ୍ଦ। ନାଇଁ, ପଠେଇବିନି ମୋ ଧନ, ମିଛୁଟା। କାନ୍ଦେନି। ଆଉ କାନ୍ଦିବୁ? ଟିଫିନ୍ ରେଡ଼ି କରିଦେବି। ହଉ ଲୋ ମୋ ଧନ, ଟିକେ ମମିକି ଗେଲେଇ ଦେଲୁ, ମମି ବୋଲି ଡାକିଦେଲୁ ଟିକେ।
ମମି।
ଓଲୋ ଧନ, ଓଲୋ ମୋ ଧନ, ଆଉ ଟିକେ ମମିକୁ ଡାକିଦେଲୁ। କାନ୍ଦେନି, ସମସ୍ତେ କ'ଣ କହିବେ? ମୋ ଝିଅଟା ଆକ୍ଚୁଆଲି ବହୁତ ଭଲ। ଗୁରୁମାଙ୍କ କଥା କହିଲେ କାନ୍ଦ। ମମିକି ଘରେ ଟିକେ ଖାତିର ନାହିଁ, ବାବାକୁ ଖାତିର ନାହିଁ। କାନ୍ଦେ ନା ମୋ ସୁନା ଝିଅ। ମୋ ଧନ ପାଇଁ ଯାଉଛି, ମୁଁ ଉପମା ବନେଇଛି, ଉପମା ପ୍ୟାକିଂ କରିଦେବି। ତୁ ପାଣି ବଟଲ ରଖିଦେଇଛୁ ମା? ତାପରେ ଆପଣମାନଙ୍କ ପାଇଁ ଆଗକୁ ଆଗକୁ ଭିଡ଼ିଓ ବନେଇବି। ଆଉ ଏଇ ଟିଫିନଟାରେ ନା ଆର ଟିଫିନଟାରେ ଦେବି? ହଉ। ଦେଖ, କିଛି ନାହିଁ, ଥାଳି ଚାଟିକି ଖାଉଛନ୍ତି।
ବୋଉ ଆମର ଏଇଠି ଚା ପିଉଛନ୍ତି, ଇଏ ବସିକି ଥାଳି ଚାଟିକି ଖାଉଛନ୍ତି। ହୁଁ।
ଏତେବେଳ ହେଲାଣି, କିଛି ନିଦ ଭାଙ୍ଗିଲାନି।
ବାପା ନ ଡାକିଥିଲେ ଆହୁରି ଶୋଇଥାନ୍ତ।
ଆଉ ନିଦ ଭାଙ୍ଗିଲାନି ଉଠିବାକୁ।
ଆଉ 9ଟା ଯାଇକି ଶୋଇଲ, ଆଉ କେତେ ଶୋଇଥାନ୍ତ? ଆଉ ଥରେ କୁହ, ଏମିତି ନିଦରେ ଶୋଇଥିଲି ଯେ ପୋଡ଼ି ଦେଇଥିଲେ ଜାଣିନଥାନ୍ତି। କହୁନ, ଯେମିତି କହିଲ ତମେ ତମ ହଁ ଅଛି। ବାହାଘର କଥା ତ କାହିଁ ତମର କହିଲନି? ଏ ଲାଜ ଲାଗୁଛି ଲୋ ମା, ବାହାଘର କଥା କହିଲା ପୁଣି। ହଁ, କ'ଣ କହିଲ? ଦିପହରେ ହେରିକା କହି କହିକା ତ କହୁନ, କେତେ ଥର କହିଲଣି। ଆଜି ରାତିରେ ସବୁଦିନ ଖାଲି ଆଜି ସନ୍ଧ୍ୟାରେ ତ ମୋ ଝିଅ ପାଠ ପଢ଼ୁଛି, ଆଉ କେତେବେଳେ କହିବ? ହୁଁ, ସେ ପାଠ ପଢ଼ା ଛାଡ଼ିକି ଆସିକି ଆଁ କରି ଗୁଣ୍ଡିବ କି ନାହିଁ? 3ଟା 4ଟା ବେଳକୁ। ବୋଉ ଏଇଠି ମିଟୁକୁ ବିସ୍କେଟ୍ ଦଉଛନ୍ତି। ସେ ଧରିଛି ହାତରେ ଖଣ୍ଡେ, କେମିତି ନବ?
ପକେଇ ସାରିଲାଣି।
ପଡ଼ିଗଲା।
ପଡ଼ିଗଲା।
ଦିଅ, ଏପଟେ ଦବା ନେଲ।
ଏତେ ଦି ଜଣ ଚୋପା କଥା।
ଏରା ସବୁ ସେ ଖାଇକି କରିଦେଇଛି। ଏମାନେ ବି ଏଇଠି ବିସ୍କେଟ୍ ଖାଉଛନ୍ତି। ସବୁ ବିସ୍କେଟ୍ ଖା ହେଲା। ଇ ଖାଇସାରିଲେଣି ପୁଛିକି। ଏଠି ମିଟୁ ମୋର ପୁରା କାଡୁ କାଡୁ କରୁଛି। ଏ ଫୋନ୍ ଆଇଲେ ଆର କ'ଣ ହେଇଯାଉଛି କେଜାଣି। ଆମ ମଟର ବତୁରେଇଥିଲେ ହେଇଥାନ୍ତା ନା ଆଉ। ଆଜି ବତୁରେଇ ଦେବି। ଆମ ବୋଉ ଆଉ ମୋ ଝିଅ ସବୁବେଳେ ଖାଲି କଳି ଲାଗୁଛନ୍ତି। ଆମ ବୋଉ ମୋ ଝିଅକୁ ଜମା ସହି ପାରୁନାହାନ୍ତି। ସବୁବେଳେ ଖାଲି କଳି କରୁଛନ୍ତି ମୋ ଝିଅ ସାଙ୍ଗରେ। ଏଡ଼େ ସୁନ୍ଦରିଆ ମୋ ଝିଅ, ଯେଇତେ ସୁନ୍ଦର, ଶାନ୍ତଶିଷ୍ଟ, ତା ବିଲେଇ ବି ହେଇରେ ନାଇଁ। ନା, ମୋ ଶାଶୁ କାଣ୍ଡେଇ, ମୋ ଝିଅ ପୁରା ସୁନା ମୁଣ୍ଡା ହେଲା। ମୋ ଝିଅ ଆଜି କାନ୍ଦିକି ଯାଇଥିଲ ମା। ଯୋଉ 8:30 ହେଇଥିଲା, କହିଲା କି ଜଲ୍ଦି ଯିବି ହେରି, ଜଲ୍ଦି ଯିବି ହେରି। ସେଇଥିଲାଗି ଦିନେ ଦିନେ 10ଟାରେ ଯାଉଛି, ଆଜି 8ଟାରୁ ବାହାରିକି ଯିବି ହେରି, ଯିବି ହେରି, ଏମିତି ହଉଥିଲା। ଝିଅର ଅଣ୍ଟା କ'ଣ ଏଇ ସ୍କୁଲରେ ବସି ବସି? ତାହେଲେ ଆଉ ସ୍କୁଲ ଯିବନି, ବସି ବସି ଅଣ୍ଟା କ'ଣ ହେଇଯାଉଛି ବୋଧେ। ଛୋଟ ପିଲାଟା କ'ଣ ହାଲିଆ ପାଠ ପଢ଼ିଲା ବେଳେ ମ ହାଲିଆ ଲାଗୁଛି। ଫୋନ୍ ଦେଖି ଦେଖିକା ବୋଉ ଖାଇଦିଅ। ମୁଁ କେତେ ଝଡ଼ି ଯାଇଛି ନା, ହାଡ଼ କଙ୍କାଳ ଦେଖାଯାଉଛି। ମାଟି ନେସିଦେବି, ମାଟି ନେସିଦେଲେ। ହଁ, କେଉଁ ମାଟି? ପାଣି ନା ମାଟି? ହଉ, ଆଣିବ, ନେସିଦେବି। ଆଉ ତମେ ଟିକେ ନେସିଦେବ, ମୋଟା ହେଇଯିବି। କେତେ ଦିନ ହେଲାଣି କାନ ଏମିତି ଖାଲି ରଖିଛି। ମୋତେ କାନ ଲଗେଇବାକୁ ଆଉ ଭଲ ଲାଗୁନି। ଯୁଆଡ଼େ ଗଲେ ଖାଲି ବଡ଼ ବଡ଼ ଲଗେଇବାକୁ ଭଲ ଲାଗୁଛି। କାହିଁ ସୁନା ଫୁନା କିଛି ଲଗଉନି, ଦେଖୁନ ଖାଲି ପଡ଼ିଛି। କିଛି ଲଗଉନି, ଖାଲି ପଡ଼ିଛି। କେତେ ଦିନ ହେଲାଣି ଲଗଉନି। ଯେଉଁଦିନ ଭିଡ଼ିଓ ବନେଇଥିଲି ସେଇଦିନ ଲଗେଇଥିଲି ଖାଲି ସେତିକି।
ଖାଲି ଏଇ ଗଞ୍ଜିଟା ପିନ୍ଧିଛନ୍ତି।
ଏରା ସବୁ ତାଙ୍କର କ୍ଲବ ଗଞ୍ଜି ବୋଲି ପିନ୍ଧିଛନ୍ତି।
କେତେଟା ମିଳିଛି କିରେ ନେଲେ?
ପାନ ଲୋ, ମୋ ପାଇଁ ପାନ ଆଣିକି ଆଇଛନ୍ତି।
ନାହିଁ, ବହୁତ ମସଲା।
ତମେ ଖାଇଛ ପାନ?
ହଁ।
ଏଇ ଝିଅ, କଡ଼ା ପାନ ଯଦି ହେଇଥିବ ମୁଣ୍ଡ ବୁଲେଇକି ପଡ଼ିବି।
କହୁଛି ଦି ଯାକ ଏଠି ମାଡ଼ି ବସିକି ଶୋଇପଡ଼ିଆ।
ଆମ ବୋଉ କହୁଛନ୍ତି ରୋଷେଇ କରନା, ଚାଲି ଶୋଇ ପଡ଼ିଆ।
ହଁ, ପେଟ ତ ଗୋଦରା ହେଲା।
କହୁଛନ୍ତି ଉପମା ତ ଖାଇଦେଲେ, ପେଟ ଥଣ୍ଡା ହେଇଗଲା, ଚାହାରି ଶୋଇପଡ଼ିଆ। ଆମ ବୋଉ ଏମିତିଆ, ଖାଇବା ଟାଇମ୍ ହେଲେ ଆସିକି କହିବେ, କ'ଣ ଝିଅ ରୋଷେଇ ସରି କରିଛୁ, ଏବେ ହାରି ଶୋଇପଡ଼ିଆ। ହୁଁ, ବୋଉ ମିଟୁ ଡାକୁଛି, ଆସ। ଆଜି ଶାଶୁ ପୁରା ଧୁମ୍ କଥା ହେଲୁଣି। ହୁଁ।
ମୁଁ କହିଲି ଡେରି ତ ଖାଉଛେ।
ରୋଷେଇ ହବ ତ ଆଉ।
ଦିଟା।
କାଲି ତ ତମେ ଇଆଡ଼େ ଭୋଜି ଖାଇବାକୁ ଗଲ, ଆମେ ତ ବଡ଼ି ତରକାରୀ ଭାତ ଆଉ କିଛି କରିନଥିଲି।
ହଁ, ଆଉ କରିବୁ।
ବଡ଼ି ତରକାରୀ ଭାତ କରିକି ଖାଇ ପିଇକି ମୋତେ କାଲି ନିଦ ବି ହେଲାନି ଖରାବେଳେ। କେହି ନଥିଲେ ନିଦ ହବନି, ଖାଲି ଚଙ୍ଗ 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 ଚଙ୍ଗ। ମୁଁ ଖାଲି 50 ଥର ବାରିକି ଯାଉଛି, ଦୁଆରକୁ ଯାଉଛି।
ଝିଅ କାଠ ତ ଶୁଖି ମୋ ବାହାଘର ନୁହଁ, ଟେମ୍ପୁ ଯାଇଥିଲା, ମାଇକି ଲାଗିଥିଲା ପଛପଟେ ଚାରିଆଡୁ।
ଏବେ ଯାଇ ପ୍ରଚାର ଗାଡ଼ି ଯାଉଛି ନା?
ଓ ମାଇକି ଲାଗିଛି ତ ତାଙ୍କ ଟେମ୍ପୁରେ। ହେଠୁ ବାହାଘର ହେରିକା ତ ହେଲା ଆଉ।
କଉଡ଼ି ଖେଳ ହେଲା ତମର?
ହେଁ?
କଉଡ଼ି ଖେଳ?
ଆଉ କଉଡ଼ି ଖେଳ ହବନି?
କିଏ ଜିତିଥିଲା?
ମୁଁ ଜିତିଲି। ଉଠେଇ ମୁଠେଇକି ଭଲ କି ଏଠେଇ ମିଠେଇ ମୁଠେଇକି ଭଲ କି ମୋ ଖୁଡ଼ି ମାନେ କହିଲେ, ଝିଅ ଫିଟେଇ ଦଉନ, ଫିଟେଇ ଦଉନ। ଆଣିଛନ୍ତି ତ ବେକକୁ ନେଇଥିଲେ ଡଙ୍କି ଛଅଟା ଡଙ୍କି ମାଳ ତ ମୋର ଅଛି ମ। ନିକା ଟିକିଟା ନା ଭଲ ସୁନା।
ହଁ, ଗୋଳିଆ ଗୋଳିଆ ବେକ ଯାକ।
ସଉଦା ଆଣିକି ଦିଆ ହେଇଛି। ସେ ବାହାରିଲେ ଯେ ତାଙ୍କୁ ଦିଆହେଲା। ଖାଲି ମତେ ବୋହୁ ଆସିବେ ବୋଲିକି ଲଗେଇ ଦେଇଥିଲେ।
ହୁଁ, ଏବେ ବା ତମର ଅଛି ଏଇଟା।
ହଁ, ଏଇଟା ଆମ ଘରୁ ଆଣିଥିଲି ନା।
ନାଇଁ, ଦିଟା ଅଛି।
ହଁ।
ହଁ, ଗୋଟେ ସାନ ବୋଉ ପାଇଁ ତମ ପାଇଁ ହେଇଥିଲା। ଆଉ ଗୋଟେ ତମେ ତମ ଘରୁ ଆଣିଥିଲ। ହଁ, ସେ କଥା ଛାଡ଼, କଉଡ଼ି ଖେଳ କଥା କହୁନ।
କଉଡ଼ି ଖେଳ ତ ହଉଛି ବାପା ତ ଫିଟେଇ ଦେଲେ। ମୁଁ ଫିଟେଇଲିନି। ଚୁମୁଟା ଚୁମୁଟି କରିବା ଯାଇକି ଫିଟେଇଲି। ହେଲା, ବେଦିରେ ବସିଲୁ ନା ସେତେବେଳେ ନୁହଁ, ମାନେ ହଉଛି ରାତି କେତେ 11ଟା ନା 12ଟାରୁ ବସିଲୁ ବେଦିରେ ଯେ ସକାଳ ହେଲା। ମନ୍ତ୍ର ପାଠ ସେତେବେଳେ ବହୁତ ବେଳ ଯାକେ ହୁଏ ମନ୍ତ୍ର ପାଠ। ମୋ ଅଣ୍ଟା କଣ ହେଇଗଲା, ଅଣ୍ଟା କଣ ହେଇଗଲା। ଆଉ ଖିଆ ପିଆ ତ ନାହିଁ। ବେଦିରୁ ଉଠିକି ଗଲୁ, ଆମ ପଡ଼ିଶା ଘର ଗୋଟେ ଝିଅ ମୁଁ ଝାଡ଼ା ନାଁରେ ତାଙ୍କ ସାଥିରେ ଗଲି ଯେ।
ଆମ ବୋଉଙ୍କର କିଛି ବାହାଘର ଫଟୋ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି।
ନାଇଁ ମ, ସେତେବେଳେ କି ଫଟୋ ଉଠେଇଥିଲା ଯେ ବାହାଘର।
ଖୁଡ଼ିଙ୍କର ଅଛି। ହଁ, ଖୁଡ଼ିଙ୍କର ଅଛି।
ହାଫ ଫଟୋ ଅଛି ନା?
ତମର?
ବାଙ୍କିରେ ଉଠେଇନୁ ବାପାର ମୋର ଯାଇଥିଲୁ।
ହଁ, ଯୋଉ ଛୋଟ ଛୋଟ ହଁ, ପାସପୋର୍ଟ ଛୋଟ ଛୋଟ ଅଛି।
ଡାକରା।
ସେତେବେଳେ ଆମ ବୋଉ ପୁରା ହିରୋଇନ ଭଳିଆ ଦେଖାଯାଉଥିଲେ।
ଆଉ ହିରୋଇନ ଅଛି।
ଫଟୋ ଦେଖିଛି ମୁଁ।
ସମସ୍ତେ ମତେ ଏଇ ଶାନ୍ତି ନାନୀ ହେରିକା, ରଘୁଭଣ୍ଡାର ନାନୀ ହେରିକା ଡେଲି ଯିବେ ମୋ ବାହାକୁ ଦ୍ୱିପହରେ।
ମୁଁ ଫଟୋ ଦେଖିଛି। ସାନ ବୋଉର ବାହାଘର ଫଟୋ ଅଛି ତ? ତମର ତ ଉଠା ହେଇନଥିଲା ନା ସାନ ବୋଉର?
ଅଛି।
ହଁ।
ହଁ।
ହୁଁ।
ଏବେ ବାହାରିଛି ଆଉ କଣ।
ତମ ଯୁଗରେ ଏତେ କ୍ୟାମେରା ଫ୍ୟାମେରା ନଥିଲା, କିନ୍ତୁ ବାହାଘର ଯାଇଥିଲା ଆଉ ଟେମ୍ପୁରେ ଆଉ।
ଟେମ୍ପୁ କହନ୍ତି ସେତେବେଳେ, ଟେମ୍ପୁ ଆଉ ଅଛି?
ପୁଣି ହାଲୋଜିନି କ'ଣ ସେଇଟା, ହାଲୋଜିନି ନା କ'ଣ କହନ୍ତି, ମାଇକି ଫାଇକି ଲଗେଇକି।
ହଁ, ଆମ ବାଇରେ ଗୋଟେ ବିଦୁଳ ଗଛ ଥିଲା। ଆଠୁ ମସ୍ତ ବଡ଼ ବିଦୁଳ ଗଛ ଝିଅ ନା, ତା ପତର ଉପରେ ଝାଡ଼ିଦେଲେ ବାପାଙ୍କ ସାଙ୍ଗ ପିଲାମାନେ। ଦେଖେଇଦେବି ବାପାଙ୍କ ସାଙ୍ଗକୁ ତତେ, ଦେଖିବୁ ନୀଳମଣି ଜାନା। ସବୁ ତ ଚଢ଼ିକି ଜହ୍ନ ପଡ଼ିଥାଏ। ଆଉ ହଉଛି ସବୁ ତ ବାଡ଼େଇକି ଖାଇଗଲେ ଆଉ ଲାଇନ୍ ଜଳୁଥାଏ।
ଭୋଜି କ'ଣ ହେଇଥିଲା?
ଭୋଜି ଆଉ ଭୋଜି ଯାହା କରିଥିଲେ ଆଉ।
ଆଉ ଭୋଜି କଥା ମନେ ନାହିଁ।
କାନିକା କି କ'ଣ ତାକୁ ସେତେବେଳେ କହୁଥିଲେ ମ, କରିଛନ୍ତି ଧୋତି ସାରିଲୁ ପାନ ଚୋବେଇକି।
ହୁଁ, ଆଉ ଅଳ୍ପ ଅଛି। ତମେ ଜାକିଛ?
ହଁ, ମୁଁ ତିନି ଜାଣିବି ତ ଆଉ ଜାକିବିନି ଆଉ କଣ ଆଉ ମାଗିବି?
ମିଠା ଲାଗିଲା ମତେ। ମୁଁ ମୋର ଖିଆ ସରିଲାଣି।
ହଁ, ସାଧା ମନ ଆଉ।
ତମର ଖାଇ ଖାଇକି ଅଭ୍ୟାସ ହେଇଗଲାଣି। ତମେ ଏରା ଜାକିକି ରଖୁଛ। ମୁଁ ଜାକିଲା ବେଳକୁ ମୁଁ ଏପଟେ ଏତିକି ଟାଇମ୍ ଚୋବେଇ ଚୋବେଇ ମୁଁ ଏପଟେ କର କଣ ହେଇଗଲାଣି।
ହଁ, କର କଣ ହେଇଯିବ। ମୋର ତ ଦାନ୍ତରେ ସବୁ ଯାକ ପଶି ଯାଉଛି ଆଉ।
11ଟା ହବ ଲୋ ଝିଅ।
ଏଁ?
ଯିବା ରୋଷେଇ କରିବା। ପଇଡ଼ ପାଣି ନେଇକି ଆସନ୍ତୁ ମୋ ପାଇଁ। ମୁଁ ପିଇବିନି।
ହଉ, ସୌମ୍ୟା ଯିବ।
ସୌମ୍ୟା, ଆମ ଗାଈ ଆଜି ବିକା ହେଇଯିବ ଯେ ଆମ ଘରକୁ ପଳେଇବ। ଆମ ବାପାଙ୍କର 2-4 ଦିନ ପୁରା ମନ ଦୁଃଖ ହବ ଏବେ। ବୋଉ, ଆମ ସୌମ୍ୟା ବିକା ହେଇଯିବ, ଆମ ସୌମ୍ୟା ବିକା ହେଇଯିବ। ତା ପିଲା ରହିବ। ବାପାଙ୍କ ମନ ଦୁଃଖ ହବ ଆହୁରି ନା। ହୁଁ, ଆମର ଖାଇବାକୁ ହିଁ ପାଉନି, ସେଥିପାଇଁ ବିକା ହେଇଯାଉଛି। ଆମେ ତ ଏତିକି ଅଳ୍ପ ଚାଉଳ ରୋଷେଇ କରୁଛୁ ତିନି ଜଣ, ମାନେ ସିଏ ପୁଣି ତାର ଯୋଡ଼େ ପିଲା କେମିତି ଖାଇବେ? ସେଥିପାଇଁ ବିକା ହେଇଯାଉଛି। ଅଳ୍ପ ଟିକେ ନାକୁ ତୋରାଣୀ ହେଉଛି ଆମର, ଆଉ ତିନି ଜଣ ହେଇଗଲେ କୁଆଡ଼ୁ କେତେ ଖାଇବେ? ସେଥିପାଇଁ ବିକା ହେଇଯାଉଛି। ତା ପିଲା ରହିବେ 2 ଜଣ। ତା ପିଲାର କିଛି ନାଁ ନାହିଁ, ପୁଅ 2 ଜଣ, ଆଉ ସେଥିପାଇଁ। ସାଙ୍ଗମାନେ, ମୁଁ ଗୋଟେ କଥାଟେ କହୁଛି, ଶୁଣନ୍ତୁ। ଆପଣମାନଙ୍କୁ ବହୁତ ଭଲ ଲାଗୁଛି ବୋଉଙ୍କ ଭିଡ଼ିଓ କି ବୋଉ ଯାହା କହିଲେ ବୋଲି ମୁଁ ସେଥିଲାଗି ବୋଉଙ୍କୁ ଭିଡ଼ିଓରେ ଆଣୁଛି। ଆଉ ଆମ ବୋଉ ବି ପୁରା ଇନୋସେଣ୍ଟ, ମାନେ ଜାଣୁଥିବେ ରେକର୍ଡ଼ିଂ ହେଉଛି, କିନ୍ତୁ କେଉଁ କଥାଟା କହିବା ଦରକାର କି କେଉଁ କଥାଟା କହିବା ଦରକାର ନୁହଁ, ତାଙ୍କର ସେସବୁ ନାହିଁ। ମାନେ ସିଏ ଯାହା କ'ଣ କହିବି, ସବୁବେଳେ ଯାହା ଯେମିତି ସେ ସେମିତି ହିଁ କଥା କୁହନ୍ତି। ନାଇଁ କି ଯେ ସେ ସେଇଆ ଭାବନ୍ତିନି କି ନାଇଁ ଆମେ ଟିକେ ଭାବୁଛେ କି ନାଇଁ ହଁ କ୍ୟାମେରା ଲାଗି ଚାଲିଛି ଆଉ ଏଇଟା କହିବା କି ସେଇଟା କହିବାନି ବୋଲି। କିନ୍ତୁ ବୋଉଙ୍କର ଆମର ସେମିତି କିଛି ନଥାଏ। ତ ତାଙ୍କୁ ଯାହା ଯେତେବେଳେ ମାନେ ଆସେ, ସେ ସବୁ କିଛି କହିଦିଅନ୍ତି। ଆଉ ତାଙ୍କ କଥା ସେ ସେମିତି ତ କିଛି ବି ଖରାପ କଥା କହିନାହାନ୍ତି। ତଥାପି ଯଦି ବି କାହାକୁ କିଛି ଖରାପ ଲାଗିଥିବ ତ ସରି। ଆଉ ଆମ ବୋଉ ତ ବହୁତ ଭଲ, ପୁରା ମାନେ କ'ଣ ପୁରା ଇନୋସେଣ୍ଟ। ଏମିତି କଥା ସବୁ। ମୁଁ ଯାଉଛି ଏବେ ରୋଷେଇ କରିବି। ଆସିକି 11:30 ହେଲାଣି, ସେମିତି ହିଁ ଶାଶୁ ବୋହୂ ବସିକି ଆଜି ଗଫଡ଼ି କରୁଛୁ। ବୋଉ ଏବେ ଯାଇଛନ୍ତି କ'ଣ ଦୁଆରୁ କାଠ ଶୁଖୁଥିଲା ଜାଣିବା ପାଇଁ। ଇଏ ମୋ ପାଇଁ ପଇଡ଼ ଆଣିକି ମୋତେ ପାଣି ଆଣିକି ଦେଉଛନ୍ତି। ମୁଁ ପାଣି ପିଇବିନି। କେତେ ଦିନ ହେଲାଣି ପଇଡ଼ଟା ରହିଯାଇଥିଲା, ମୋତେ ଆଉ ଇଚ୍ଛା ନାହିଁ। ଜ୍ୱର ହେଲା ଦିନଠୁ ରହିଯାଇଥିଲା, ମୁଁ ଆଉ ପିଇବିନି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ହେଇଯିବଣି ଅଧିକା ଟାଇମ୍ ନା, ସେଥିପାଇଁ। ତ ଆମ ଶାଶୁ ବୋହୂଙ୍କର ଗପ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ଆଉ କ'ଣ କହିବି, ରୋଷେଇ କରିବି, ଆଉ କିଛି କହିଲା ବେଳକୁ 12ଟା ହେଇଯିବ। ଏବେ ବାପା ବିଲକୁ ଯାଇଛନ୍ତି, ଏବେ ପଳେଇ ଆସିବେ। ଏବେ ପଳେଇ ଆସିବେ ମାନେ ବିଲରେ ତ କିଛି କାମ ନାହିଁ ଏବେ, ଖାଲି ଯେଉଁ କ'ଣ ପାଣି ହେଇକା ଟିକେ ଦେଖା ଦେଖି କରିବା ପାଇଁ ଯାଇଛନ୍ତି। ଖାଇଲା ବେଳକୁ ତ ଡେରି ହେଉଛି, ଆଉ କରିବା ରୋଷେଇ ଏବେ। ଆଉ 11:30 ହେଇଗଲାଣି, ଏବେ ଆରମ୍ଭ କଲା ବେଳକୁ 1:30 ବେଳକୁ ସରିଯାଇଥିବ। ବୋଉ, ପଇଡ଼ ପାଣି ପିଇବ? ପଇଡ଼ ପାଣି ଏଇଠି ବେଲାରେ କାଇଁ? ଏ ବୋଉ ପଚାରୁଛି କାଇଁ କାଇଁ? ତୁ ପିଇବୁ? ତୁ ପିଇବୁ? ପିଇବୁ ତୁ? ଆଉ ଗୋଟେ କଥା ସାଙ୍ଗମାନେ, ଆମ ବୋଉଙ୍କ ବାହାଘର କଥା କେମିତି ଲାଗିଲା କହିବେ।